କ'ଣ ଆପଣ କେବେ ଭାବିଛନ୍ତି କି ବ୍ରହ୍ମମୁହୂର୍ତ୍ତ କେବଳ ଏକ ସମୟ ନୁହଁ, ବ୍ରହ୍ମମୁହୂର୍ତ୍ତ ହେଉଛି ଜୀବନର ଏକ ବହୁତ ବଡ଼ ରହସ୍ୟ? କ'ଣ ଆପଣ ଏ ବିଷୟରେ ଚିନ୍ତା କରିଛନ୍ତି କି କାହିଁକି ସବୁ ମୁନି, ଋଷି, ଦେବତା, ଏମିତିକି ସ୍ୱୟଂ ଭଗବାନ ବିଷ୍ଣୁ ମଧ୍ୟ ଏହି ବିଶେଷ ସମୟକୁ ଏତେ ଗୁରୁତ୍ୱପୂର୍ଣ୍ଣ ମାନିଥାନ୍ତି? ଆଜି ଆପଣଙ୍କୁ ଏକ ଏମିତି କଥା ଶୁଣେଇବି, ଯାହାକୁ ଶୁଣିଲା ପରେ ଆପଣଙ୍କର ଆଖି ଖୋଲିଯିବ, ମନ ଆପଣଙ୍କର ଜାଗି ଉଠିବ ଏବଂ ଆପଣଙ୍କ ଭିତରେ ଏକ ନୂଆ ଶକ୍ତିର ସଞ୍ଚାର ହେବ। ଏହା କେବଳ ଏକ କାହାଣୀ ନୁହଁ, ଏହା ଏକ ଏମିତି ଦିବ୍ୟ ଜ୍ଞାନ ଯାହାକୁ ଜାଣିଲା ପରେ କି ଆପଣଙ୍କ ଭିତରେ ବହୁତ କିଛି ପରିବର୍ତ୍ତନ ଆସିବ। ଆପଣ ତ ଏକଥା ଅବଶ୍ୟ କେଉଁଠି ନା କେଉଁଠି ଶୁଣିଥିବେ କି ବ୍ରହ୍ମ ମୁହୂର୍ତ୍ତରୁ ଜାଗୁଥିବା ବ୍ୟକ୍ତିଙ୍କର ବୁଦ୍ଧି ବହୁତ ପ୍ରଖର ହୋଇଥାଏ, ଶରୀର ମଧ୍ୟ ସୁସ୍ଥ ରହିଥାଏ ଏବଂ ସଫଳତା ପ୍ରାପ୍ତି ହୋଇଥାଏ। କିନ୍ତୁ କ'ଣ ଆପଣ ଏ କଥା କେବେ ଜାଣିଛନ୍ତି କି ଏହି ସମୟରେ ଯଦି ଧ୍ୟାନ କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ପୂର୍ବଜନ୍ମ ବିଷୟରେ ମଧ୍ୟ ଜ୍ଞାତ ହୋଇଥାଏ? ଯଦି ଆପଣ ଏହି ରହସ୍ୟଟିକୁ ବୁଝିପାରୁଛନ୍ତି, ତେବେ ଆପଣ ନିଜ ଭବିଷ୍ୟତକୁ ମଧ୍ୟ ଦେଖିପାରିବେ ତଥା ନିଜର ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ତେବେ ଆପଣଙ୍କୁ ଏକ ଏମିତି ରହସ୍ୟ ବତେଇବି, ଯେଉଁଥିରେ କି ଜଣେ ରାଜା 7 ରାତ୍ରି ପର୍ଯ୍ୟନ୍ତ ଜାଗ୍ରତ ରହିକି ବ୍ରହ୍ମ ମୁହୂର୍ତ୍ତରୁ ଜାଗିକି ସେ ଏକ ଏମିତି ଅନୁଭବ ପାଇଥିଲେ, ଯାହା କୌଣସି ସାଧାରଣ ମନୁଷ୍ୟଙ୍କ ପକ୍ଷରେ ଅସମ୍ଭବ। ଏହା ଏକ ଅସାଧାରଣ କାହାଣୀ। ଏହା ଏକ ଏମିତି ରହସ୍ୟ ଯାହାକି ଭଗବାନ ବିଷ୍ଣୁ ଥରେ ନାରଦ ମୁନିଙ୍କୁ ବତେଇଥିଲେ। ଏଥିରେ କାଳଚକ୍ରର ଭେଦ ରହିଛି, ପୂର୍ବଜନ୍ମର ଗାଥା ରହିଛି, ମୃତ୍ୟୁର ରହସ୍ୟ ମଧ୍ୟ ରହିଛି ତଥା ପରମ ସତ୍ୟ ଲୁଚି ରହିଛି। ତେଣୁ ଯଦି ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଅବଶ୍ୟ ଆପଣଙ୍କୁ ଏଥିରୁ କିଛି ଶିଖିବାକୁ ମିଳିବ। ଏବେ ଆପଣ ଏ ଭିଡ଼ିଓଟିକୁ ଦେଖିବେ କି ନାହିଁ, ତାହା ସମ୍ପୂର୍ଣ୍ଣ ଆପଣଙ୍କ ବ୍ୟକ୍ତିଗତ ବିଚାର। ତେବେ ଚାଲନ୍ତୁ ଆଜିର ମୁଖ୍ୟ ପ୍ରସଙ୍ଗରେ ଆଲୋଚନା କରିବା। ଅନେକ ଦିନ ତଳର କଥା। ସୌମ୍ୟନଗର ନାମକ ଏକ ସମୃଦ୍ଧ ରାଜ୍ୟ ଥିଲା ଏବଂ ସେ ରାଜ୍ୟର ରାଜା ଥିଲେ ଚନ୍ଦ୍ରକେତୁ, ଯିଏକି ଅତ୍ୟନ୍ତ ପରାକ୍ରମୀ, ନ୍ୟାୟବାନ ଏବଂ ବିଦ୍ୱାନ ରାଜା ଥିଲେ ଏବଂ ସେ ତାଙ୍କର ପ୍ରଜାମାନଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ ଏବଂ ସେ ଜଣେ କୁଶଳ ଯୋଦ୍ଧା ମଧ୍ୟ ଥିଲେ। ସାଧୁ ସନ୍ଥ, ଋଷି ମୁନିଙ୍କୁ ବହୁତ ଶ୍ରଦ୍ଧା କରୁଥିଲେ। ପରନ୍ତୁ ତାଙ୍କର ଏକ ସମସ୍ୟା ରହିଥିଲା କି ସେ ରାଜାଙ୍କର ମନ ସବୁବେଳେ ଅଶାନ୍ତ ରହୁଥିଲା। ଅପାର ବୈଭବ, ଶକ୍ତି ଏବଂ ଭୋଗବିଳାସ, ଏତେ ସବୁ ପରେ ବି ତାଙ୍କୁ ଶାନ୍ତି ମିଳୁନଥିଲା। ରାଜମହଲରେ ତ ସୁଖ ସୁବିଧାର କୌଣସି କମି ନଥିଲା, କିନ୍ତୁ ଯେତେବେଳେ ସେ ରାତିରେ ଶୋଇବାକୁ ଯାଉଥିଲେ, ତାଙ୍କୁ ସବୁବେଳେ ଅବାସ୍ତବ ଅବାସ୍ତବ ସ୍ୱପ୍ନ ଦେଖାଯାଉଥିଲା। କେବେ ଦେଖୁଥିଲେ କି କୌଣସି ଅନ୍ଧକାରମୟ ଗୁମ୍ଫାରେ କି ଫସି ରହିଛନ୍ତି, ତ ପୁଣି ଆଉ କେବେ ଏମିତି ପ୍ରତୀତ ହେଉଥିଲା କି କୌଣସି ଅଦୃଶ୍ୟ ଶକ୍ତି ତାଙ୍କୁ ଡାକୁଛନ୍ତି, କିନ୍ତୁ ସେ ତାଙ୍କୁ ଦେଖିପାରୁନଥିଲେ। ଦିନ ପରେ ଦିନ ଏମିତି ବିତି ଚାଲିଥାଏ। ସେ ରାଜାଙ୍କ ମନ ଭିତରେ ଅଶାନ୍ତି ଧୀରେ ଧୀରେ ବଢ଼ି ଚାଲିଥାଏ। ତେବେ ସେ ରାଜା ବ୍ରାହ୍ମଣ, ବିଦ୍ୱାନ ଏବଂ ଜ୍ୟୋତିଷାଚାର୍ଯ୍ୟମାନଙ୍କୁ ନିଜ ଦରବାରକୁ ଡାକିଛନ୍ତି ଏବଂ ନିଜ ସମସ୍ୟା ବିଷୟରେ ପଚାରିଛନ୍ତି। ସମସ୍ତେ କିଛି ନା କିଛି ରାଜାଙ୍କୁ ତ ଉପଦେଶ ଦେଇଛନ୍ତି, କିନ୍ତୁ ସେ ରାଜାଙ୍କୁ କାହାରି କଥା ଉପଯୁକ୍ତ ଲାଗୁନଥାଏ। ଧୀରେ ଧୀରେ କି ତାଙ୍କ ମନର ଅଶାନ୍ତି ଆହୁରି ବଢ଼ି ବଢ଼ିକି ଚାଲିଥାଏ। ଗୋଟିଏ ଦିନ ଜଣେ ବୃଦ୍ଧ ମହର୍ଷି ଅତ୍ରି ସେ ରାଜାଙ୍କ ଦରବାରକୁ ଆସିଥିଲେ। ଆଖିରେ ତାଙ୍କର ଅପାର ଶାନ୍ତି ଏବଂ ମୁଖମଣ୍ଡଳରେ ଦିବ୍ୟ ତେଜର ଝଲକ। ତେବେ ମହାରାଜ ସେ ଋଷିଙ୍କୁ ବସିବା ପାଇଁ ଆସନ ଦେଇଛନ୍ତି, ତାଙ୍କୁ ପ୍ରଣାମ କରିଛନ୍ତି ଏବଂ ବିନମ୍ର ହେଇକି ପଚାରୁଛନ୍ତି, ହେ ମହର୍ଷି, ମୁଁ ଦିନ ରାତି ଭୋଗବିଳାସରେ ବ୍ୟତୀତ କରୁଥିବା ଜଣେ ରାଜା, ପରନ୍ତୁ କାହିଁକି ମୋ ମନକୁ ଶାନ୍ତି ମିଳୁନାହିଁ? ଦୟାକରି ଆପଣ ମୋତେ ଏ ଦୁଃଖରୁ ମୁକ୍ତି ପାଇବାର କିଛି ଉପାୟ ବତାନ୍ତୁ। ଏତିକି କଥା ଶୁଣିଲା ପରେ ମହର୍ଷି ଅତ୍ରି କିଛି ସମୟ ନୀରବ ରହିଛନ୍ତି। ତତ୍ପଶ୍ଚାତ କହିଛନ୍ତି, ହେ ରାଜନ, ତୁମ ସମସ୍ୟାର ତ କେବଳ ଗୋଟିଏ ମାତ୍ର ସମାଧାନ ରହିଛି। ତୁମକୁ ଏବେ ବ୍ରହ୍ମ ମୁହୂର୍ତ୍ତରୁ କି ଜାଗିବାକୁ ପଡ଼ିବ ଏବଂ ସାଧନା କରିବାକୁ ପଡ଼ିବ। ଏଇଟା ହିଁ ଏକମାତ୍ର ସମୟ ଯେତେବେଳେ ଭଗବାନ ଏ ସଂସାରର ସମସ୍ତ ସକାରାତ୍ମକ ଶକ୍ତିକୁ ଜାଗ୍ରତ ରଖିଥାନ୍ତି।
ଏବଂ ଯିଏ ବି ଏହି ସମୟକୁ ନିଜ ଉପଯୋଗରେ ଲଗେଇ ପାରୁଛନ୍ତି, ସେ ନିଜର ସମସ୍ତ ପାପରୁ ମୁକ୍ତି ପାଇବା ସହିତ ମୋକ୍ଷ ଦିଗରେ ଅଗ୍ରସର ହୋଇଥାନ୍ତି। ରାଜାଙ୍କୁ ଏଇ କଥାଟି ବହୁତ ମନଗତ ହେଇଛି। ସେ ୟା ପୂର୍ବରୁ କେବେ ଏ ବିଷୟରେ ଜାଣିନଥିଲେ। ପଚାରୁଛନ୍ତି, ହେ ମହର୍ଷି, କ'ଣ ମାତ୍ର ଏଇ ବ୍ରହ୍ମ ମୁହୂର୍ତ୍ତରୁ ଜାଗିଗଲେ ହିଁ ମୋର ସବୁ ସମସ୍ୟା ସମାଧାନ ହୋଇଯିବ? ଏହା କେମିତି ସମ୍ଭବ? ଋଷି ଜଣକ ହସୁଛନ୍ତି, କହୁଛନ୍ତି, ରାଜନ, ସଂସାରରେ ପ୍ରତ୍ୟେକ ଜିନିଷର ଏକ ନିଶ୍ଚିତ ସମୟ ରହିଛି। ଯେମିତିକି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆକାଶ ନାଲି ରଙ୍ଗର ଦେଖାଯାଇଥାଏ, ଠିକ୍ ସେମିତି ଆତ୍ମାର ମଧ୍ୟ ଜାଗରଣର ଏକ ସମୟ ରହିଛି। ଯଦି ତୁମେ ଏହି ସମୟରେ ଜାଗ୍ରତ ରହିକି ସାଧନା କରିପାରିବ, ତେବେ ତୁମର ଏହି ସମସ୍ତ ମାନସିକ ସମସ୍ୟା ଗୁଡ଼ିକ ଅବଶ୍ୟ ଦୂରୀଭୂତ ହେଇଯିବ। କିନ୍ତୁ ମନେ ରଖିଥିବ, କେବଳ ଜାଗ୍ରତ ରହିଲେ ହିଁ ଚଳିବନି, ତୁମକୁ ସେହି ସମୟରେ ଉଠି ଧ୍ୟାନ କରିବାକୁ ପଡ଼ିବ ତଥା ମନ୍ତ୍ର ଜପ ଏବଂ ଆତ୍ମଚିନ୍ତନ କରିବାକୁ ପଡ଼ିବ। ରାଜା ସେଦିନ ନିଶ୍ଚିତ କରିଛନ୍ତି କି ପରଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ କି ଜାଗିବେ ଏବଂ ଋଷି ବତେଇଥିବା ମାର୍ଗକୁ ଅନୁସରଣ କରିବେ। ପରଦିନ ଠିକ୍ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ସାରା ରାଜମହଲର ସମସ୍ତେ ଅବଚେତନ ଅବସ୍ଥାରେ ଶୟନ କରୁଥିଲେ, ରାଜା ଚନ୍ଦ୍ରକେତୁ ଉଠିକି ଜାଗିଛନ୍ତି। ଆକାଶକୁ ଲକ୍ଷ୍ୟ କରୁଛନ୍ତି, ଅଳ୍ପ ଅଳ୍ପ ଜହ୍ନ ଆଲୁଅ ପଡ଼ିଥାଏ, ଥଣ୍ଡା ଶୀତଳ ପବନ ବହି ଆସୁଥାଏ। ଗଙ୍ଗା ପାଣିରେ ରାଜା ସ୍ନାନ କରିଛନ୍ତି ଏବଂ ଶାନ୍ତ ମନରେ ବସି ଧ୍ୟାନ କରିବାକୁ ଲାଗିଛନ୍ତି। ପ୍ରଥମେ କିଛି ସମୟ ପର୍ଯ୍ୟନ୍ତ ମନ ତାଙ୍କର ଅସ୍ଥିର ରହୁଥିଲା। କେତେବେଳେ ତାଙ୍କୁ ରାଜ୍ୟବାସୀଙ୍କ କଥା ମନେ ପଡ଼ିଯାଉଥିଲା ତ ଆଉ କେତେବେଳେ ନିଦର ପ୍ରଭାବ ଅନୁଭୂତ ହେଉଥିଲା। ତଥାପି ସେ ମନକୁ ସ୍ଥିର କରିକି ଈଶ୍ୱରଙ୍କ ଧ୍ୟାନ କରୁଥାନ୍ତି, ମହର୍ଷି ଅତ୍ରିଙ୍କ କହିଥିବା ମନ୍ତ୍ରକୁ ଜପ କରୁଥାନ୍ତି, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଏମିତି ସ୍ଥିର ଚିତ୍ତରେ ବସିକି ଭଗବାନଙ୍କୁ ସ୍ମରଣ କରୁଥାନ୍ତି। ଧୀରେ ଧୀରେ ତାଙ୍କ ମନରେ ଏକ ଦିବ୍ୟ ଶାନ୍ତିର ଅନୁଭବ ହେବାକୁ ଲାଗିଛି। ଯେମିତି ଯେମିତିକି ସେ ମନ୍ତ୍ରକୁ ଜପ କରୁଛନ୍ତି, ସେମିତି ସେମିତି କି ମନ ତାଙ୍କର ଶାନ୍ତ ହେବାକୁ ଲାଗିଛି। ଏବଂ ଧ୍ୟାନରୁ ସେ ଯେତେବେଳେ ଜାଗିଛନ୍ତି, ତେବେ ତାଙ୍କୁ ଏମିତି ଅନୁଭବ ହେଉଛି, ମନ ତାଙ୍କର ପୂର୍ବଠାରୁ ଆହୁରି ଶାନ୍ତ ଏବଂ ଆହୁରି ହାଲୁକା ଅନୁଭବ ହେଉଛି। ତାଙ୍କୁ ଏମିତି ପ୍ରତୀତ ହେଉଥିଲା କି କୌଣସି ଅଦୃଶ୍ୟ ଶକ୍ତି ତାଙ୍କୁ ବହୁତ ଆପଣାର କରିବାକୁ ଚାହୁଁଛନ୍ତି। ରାଜା ଅତ୍ୟନ୍ତ ପ୍ରସନ୍ନ ହୋଇଯାଇଛନ୍ତି ଏବଂ ପ୍ରତ୍ୟେକ ଦିନ ଏମିତି ବ୍ରାହ୍ମ ମୁହୂର୍ତ୍ତରୁ କି ଜାଗିବାର ସଂକଳ୍ପ ନେଇଛନ୍ତି ତଥା ମହର୍ଷି ଅତ୍ରିଙ୍କୁ ଯାଇ ନିଜ ସମସ୍ୟା ବିଷୟରେ ଜଣେଇଛନ୍ତି। ମହର୍ଷି ହସୁଛନ୍ତି ଏବଂ କହିଛନ୍ତି, ହେ ରାଜନ, ଏଇ ତ ଆରମ୍ଭ ମାତ୍ର। ଯଦି ତୁମେ ଏହି ପ୍ରକାର ନିରନ୍ତର ବ୍ରାହ୍ମ ମୁହୂର୍ତ୍ତରୁ ଉଠେଇକି ସାଧନା କରିପାରିବ, ତେବେ କିଛି ଦିନ ଭିତରେ ତୁମକୁ ଦିବ୍ୟ ରହସ୍ୟମାନଙ୍କର ଅନୁଭବ ହେବାକୁ ଲାଗିବ। ରାଜା ଚନ୍ଦ୍ରକେତୁ ସମ୍ପୂର୍ଣ୍ଣ ଚକିତ ହୋଇଯାଇଥିଲେ। ପଚାରୁଛନ୍ତି, ହେ ମହର୍ଷି, ଇଏ ଦିବ୍ୟ ରହସ୍ୟ ପୁଣି କ'ଣ? କ'ଣ ମୁଁ ଏହାକୁ ବୁଝିପାରିବି? ମହର୍ଷି ଏକ ଦୀର୍ଘ ନିଶ୍ୱାସ ନେଇକି କହୁଛନ୍ତି, ରାଜନ, ଏହାର ଉତ୍ତର ତ ମୁଁ ଆଉ କିଛି ଦିନ ପରେ ଆପଣଙ୍କୁ କହିବି, କିନ୍ତୁ ପ୍ରଥମେ ତୁମକୁ ଏମିତି 7 ଦିନ ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ସାଧନା କରିବାକୁ ପଡ଼ିବ ଏବଂ ଯଦି ତୁମେ ଏହି ପରୀକ୍ଷାରେ ସଫଳ ହେଇଗଲ, ତେବେ ତୁମକୁ ସେ ରହସ୍ୟ ବିଷୟରେ ମଧ୍ୟ ଜ୍ଞାନ ମିଳିଯିବ, ଯାହାକି ସଂସାରରେ ଅତ୍ୟନ୍ତ ଦୁର୍ଲଭ। ରାଜା ସେଇଠି ସଂକଳ୍ପ ନେଇଛନ୍ତି କି ସେ ସଂକଳ୍ପକୁ ଅବଶ୍ୟ ପୂରଣ କରିବେ। ଆଗାମୀ 7 ଦିନ ପର୍ଯ୍ୟନ୍ତ ସେ ନିରନ୍ତର ଏମିତି ସାଧନା କରିବେ, ଧ୍ୟାନ କରିବେ ଏବଂ ମହର୍ଷି ଅତ୍ରିଙ୍କ କହିଥିବା ସମସ୍ତ ମାର୍ଗକୁ ଅନୁସରଣ କରିବେ। ପୁଣି ଦ୍ୱିତୀୟ ଦିନ ରାତ୍ରିରେ ବ୍ରାହ୍ମ ମୁହୂର୍ତ୍ତରୁ କି ରାଜା ଯେତେବେଳେ ଧ୍ୟାନରେ ବସିଛନ୍ତି, ତେବେ ତାଙ୍କୁ ଏକ ଅପୂର୍ବ ଅନୁଭୂତି ମିଳିଛି। ପ୍ରଥମ ଦିନ ତ ତାଙ୍କ ମନରେ ଅସଂଖ୍ୟ ବିଚାର ଉତ୍ପନ୍ନ ହେଉଥିଲା, ରାଜ୍ୟର ସୁରକ୍ଷା କଥା, ପ୍ରଜାଙ୍କ କଲ୍ୟାଣ କଥା, ଭବିଷ୍ୟତର ଯୋଜନା କଥା। କିନ୍ତୁ ଯେମିତି ହିଁ ସେ ନିଜକୁ ସ୍ଥିର କରିଛନ୍ତି ଏବଂ ସେ ମହର୍ଷିଙ୍କ ବତେଇଥିବା ମନ୍ତ୍ରକୁ ଜପ କରିଛନ୍ତି, ଧୀରେ ଧୀରେ କି ତାଙ୍କ ଭିତରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଲାଗିଛି। ମନ ତାଙ୍କର ଶାନ୍ତ ନିର୍ମଳ ହେବାକୁ ଲାଗିଛି।
ଏବଂ ସିଏ ଏକ ବିଶାଳ ତଥା ପ୍ରକାଶମାନ ଚକ୍ରକୁ ନିଜ ସମ୍ମୁଖରେ ଘୁରି ବୁଲୁଥିବାର ଦେଖିବାକୁ ପାଇଛନ୍ତି। ସେ ଚକ୍ରଟି ନିରନ୍ତର ଘୁରି ବୁଲୁଥାଏ, କେତେବେଳେ ଧୀର ତ ଆଉ କେତେବେଳେ ତୀବ୍ର ଗତିରେ ଘୁରୁଥାଏ। ଏବଂ ତାଙ୍କୁ ଏତିକି ବେଳେ ଏକ ଦିବ୍ୟ ସ୍ୱର ଶୁଣାଯାଇଛି, ହେ ରାଜନ, ଏ ଯେଉଁ ତୁମେ ଦେଖିବାକୁ ପାଉଛ ଏହା କାଳଚକ୍ର। ବ୍ରହ୍ମ ମୁହୂର୍ତ୍ତରେ ଧ୍ୟାନ କରୁଥିବା ସାଧକଙ୍କୁ କାଳଚକ୍ରର ଜ୍ଞାତ ହୋଇଥାଏ। ସେଇ କାଳ ଯିଏକି ଜନ୍ମ, ମୃତ୍ୟୁ ଏବଂ ପୁନର୍ଜନ୍ମର ବନ୍ଧନକୁ ନିର୍ଦ୍ଧାରିତ କରିଥାଏ। ଯଦି ତୁମେ ଏହି ସାଧନାକୁ ଏମିତି ପ୍ରତିଦିନ କରୁଥିବ, ତେବେ ତୁମକୁ ଏଇ କାଳର ରହସ୍ୟ ବିଷୟରେ ବହୁତ କିଛି ଜଣାପଡ଼ିବ। ଏହି ପ୍ରକାର ସେ ରାଜା ନିଜ ଧ୍ୟାନରୁ ଯେତେବେଳେ ବାହାରକୁ ବାହାରିଛନ୍ତି, ଶ୍ୱାସ ତାଙ୍କର ବହୁତ ତୀବ୍ର ଗତିରେ ଚାଲୁଥାଏ, କିନ୍ତୁ ମନ ତାଙ୍କର ଅତ୍ୟନ୍ତ ହାଲକା ହେଇଯାଇଥାଏ। ଏବେ ଏକ ଅପୂର୍ବ ଏବଂ ଦିବ୍ୟ ଅନୁଭବର ଜ୍ଞାତ ହେଉଥାଏ, ଯାହାକି ୟା ପୂର୍ବରୁ ସେ କେବେ ବି ଅନୁଭବ କରିନଥିଲେ। ପୁଣି ତୃତୀୟ ଦିନ ରାଜା ଯେତେବେଳେ ଧ୍ୟାନରେ ବସିଛନ୍ତି, ଏଥର କିନ୍ତୁ ସେ ଖୁବ୍ ସହଜରେ କି ଧ୍ୟାନସ୍ଥ ହୋଇଯାଇଛନ୍ତି ଏବଂ କିଛି କ୍ଷଣ ମଧ୍ୟରେ ସେ ନିଜକୁ ଏକ ଅନ୍ୟ ସ୍ଥାନରେ ପାଇଛନ୍ତି। ସେ କୌଣସି ଏକ ମହଲରେ ଛିଡ଼ା ହୋଇଛନ୍ତି, କିନ୍ତୁ ସେ ତାଙ୍କ ନିଜର ମହଲ ନଥିଲା ଏବଂ ତାଙ୍କ ଚାରିପାଖରେ ସବୁ ଦିବ୍ୟ ବସ୍ତ୍ରରେ ସୁସଜ୍ଜିତ ଲୋକମାନେ ଛିଡ଼ା ହୋଇଛନ୍ତି ତଥା ସେମାନେ ୟାଙ୍କୁ ନିଜର ରାଜା ରୂପରେ ସମ୍ବନ୍ଧିତ କରୁଛନ୍ତି। ପରନ୍ତୁ ଏହା ସୌମ୍ୟ ନଗର ନଥିଲା। ଏତିକି ବେଳେ ସେଠାକୁ ଜଣେ ବୃଦ୍ଧ ବ୍ରାହ୍ମଣ ଆସିଛନ୍ତି ଏବଂ କହୁଛନ୍ତି, ରାଜନ, କ'ଣ ଆପଣ ନିଜ ପୂର୍ବଜନ୍ମକୁ ଚିହ୍ନି ପାରିଲେ? ରାଜା ଚନ୍ଦ୍ରକେତୁ ସମ୍ପୂର୍ଣ୍ଣ ସ୍ତବ୍ଧ ରହିଯାଇଥିଲେ। ସେ ନିଜର ଚାରିପାଖକୁ ଦେଖୁଥିଲେ। ଏବେ ତାଙ୍କୁ ଅନୁଭବ ହେଉଥିଲା କି ଏହା ତ କୌଣସି ଅନ୍ୟ ସମୟର କଥା। ଏତିକି ବେଳେ ପୁଣି ସେହି ଦିବ୍ୟ ଶବ୍ଦ ଆଉଥରେ ବି ଗୁଞ୍ଜି ଉଠେ, ରାଜନ, ବ୍ରହ୍ମ ମୁହୂର୍ତ୍ତରେ ସାଧନ କରିବା ଦ୍ୱାରା ମନୁଷ୍ୟକୁ ନିଜର ପୂର୍ବଜନ୍ମର ସ୍ମୃତି ପ୍ରାପ୍ତ ହୋଇଥାଏ। ଯିଏ ବି ସାଧକ ଏହି ସମୟରେ ବସିକି ଧ୍ୟାନ କରନ୍ତି, ସିଏ ଏହି ଜୀବନର ରହସ୍ୟକୁ ଜାଣିବା ପାଇଁକି ସଫଳ ହୋଇଥାନ୍ତି। ଏତିକି କଥା ଶୁଣିଲା ପରେ ରାଜାଙ୍କର ଶରୀର ସମ୍ପୂର୍ଣ୍ଣ ରୋମାଞ୍ଚିତ ହୋଇଯାଉଥାଏ। ତେବେ କ'ଣ ଏହା ମୋ ପୂର୍ବଜନ୍ମର କଥା? ଯେତେବେଳେ କି ସିଏ ନିଜ ଧ୍ୟାନରୁ ବାହାରକୁ ଆସିଛନ୍ତି, ତେବେ ତାଙ୍କୁ ବହୁତ ଆଶ୍ଚର୍ଯ୍ୟଚକିତ ଅନୁଭବ ହେଉଥାଏ। କ'ଣ ସତରେ ଇଏ ବ୍ରହ୍ମ ମୁହୂର୍ତ୍ତରେ ଏତେ ଶକ୍ତି ରହିଛି? ଏ କୌଣସି ମନୁଷ୍ୟକୁ ତା ପୂର୍ବଜନ୍ମରେ ପ୍ରକଟ କରିପାରେ? ରାଜାଙ୍କର ଉତ୍ସୁକତା ଏବେ ଆହୁରି ବଢ଼ିଯାଇଛି ଏବଂ ସେ ଚିନ୍ତା କରୁଛନ୍ତି କି ଆସନ୍ତାକାଲିର ସାଧନାରେ ତାଙ୍କୁ କ'ଣ ଜ୍ଞାନ ମିଳିବ। ପୁଣି ଚତୁର୍ଥ ଦିନ କି ରାଜା ଆଉଥରେ ଯେତେବେଳେ ଧ୍ୟାନସ୍ଥ ହୋଇଛନ୍ତି, ତାଙ୍କୁ ନିଜ ହୃଦୟରେ କି ଏକ ଦିବ୍ୟ ପ୍ରକାଶର ଅନୁଭବ ହେଇଛି। ଏ ପ୍ରକାଶ ତ ଅତ୍ୟନ୍ତ କୋମଳ ଥିଲା, କିନ୍ତୁ ଅସୀମ ଉର୍ଜାରେ ପରିପୂର୍ଣ୍ଣ ଥିଲା। ଏତିକି ବେଳେ ପୁଣି ତାଙ୍କୁ ଏକ ସ୍ୱର ଶୁଣିବାକୁ ମିଳେ, ରାଜନ, ଏ ପ୍ରକାଶ ତୁମ ଆତ୍ମାର ବାସ୍ତବିକ ସ୍ୱରୂପ ଅଟେ। ମନୁଷ୍ୟ ତ ନିଜ ଶରୀରକୁ ହିଁ ସତ୍ୟ ମାନିକି ଚଳିଥାଏ, କିନ୍ତୁ ଆତ୍ମା ହିଁ ହେଉଛି ଏହାର ବାସ୍ତବିକ ଅସ୍ତିତ୍ୱ। ବ୍ରହ୍ମ ମୁହୂର୍ତ୍ତରେ କି ସାଧନ କରିବା ଦ୍ୱାରା ଆତ୍ମଜ୍ଞାନର ପ୍ରାପ୍ତି ହୋଇଥାଏ। ରାଜାଙ୍କର ତ ହୃଦୟ ଏବେ ଶ୍ରଦ୍ଧାରେ ଭରିଯାଇଛି। ରାଜା ତ ୟା ପୂର୍ବରୁ କେବେ କଳ୍ପନା ମଧ୍ୟ କରିନଥିଲେ କି ଆତ୍ମଜ୍ଞାନ ତାଙ୍କୁ ଏତେ ସହଜରେ କି ପ୍ରାପ୍ତ ହୋଇଯିବ। ପୁଣି ଏହି ପ୍ରକାର ସେ ପଞ୍ଚମ ରାତ୍ରିରେ ଯେତେବେଳେ ଧ୍ୟାନସ୍ଥ ହୋଇଛନ୍ତି, ସେ ଗଭୀର ଧ୍ୟାନରେ କି କୌଣସି ଏକ ଅନ୍ୟ ସ୍ଥାନରେ ଯାଇକି ପହଞ୍ଚି ଯାଇଛନ୍ତି ଏବଂ ସେ ସେଠାରେ ନିଜର ନଗରୀକୁ ହିଁ ଦେଖୁଛନ୍ତି। କିନ୍ତୁ ଇଏ ନଗର ତ ବର୍ତ୍ତମାନ ନଗର ଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ସେ ନଗରର ଦ୍ୱାର ଦେଶରେ ଏକ ବିଶାଳ ବଡ଼ ସେନା ଛିଡ଼ା ହୋଇଥାଏ ଏବଂ ସେ ସୈନିକମାନେ ସବୁ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇକି ଆସିଥାନ୍ତି ତଥା ଏ ନଗର ଉପରେ ଆକ୍ରମଣ କରିବାର ପ୍ରସ୍ତୁତି ନେଉଥାନ୍ତି। ଏହା ଦେଖି ସେ ରାଜା ଅତ୍ୟନ୍ତ ଭୟଭୀତ ହୋଇଯାଇଛନ୍ତି। ଏସବୁ କ'ଣ ଘଟୁଛି? ଏସବୁ ତ ମୋରି ନଗରର ଦୃଶ୍ୟ, କିନ୍ତୁ ଏ ସମୟ ତ ଏପର୍ଯ୍ୟନ୍ତ ଆସିନାହିଁ। ଏତିକି ବେଳେ ଏକ ଦିବ୍ୟ ଉତ୍ତର ଶୁଣିବାକୁ ପାଇଛନ୍ତି, ହେ ରାଜନ, ବ୍ରହ୍ମ ମୁହୂର୍ତ୍ତରେ ଧ୍ୟାନ କରିବା ଦ୍ୱାରା ମନୁଷ୍ୟକୁ ନିଜ ଭବିଷ୍ୟତ ବିଷୟରେ ଜ୍ଞାନ ମିଳିଥାଏ। ଯଦି ତୁମେ ଏହି ସାଧନାକୁ ଏମିତି ଆଗକୁ ଜାରି ରଖିଥିବ, ତେବେ ତୁମେ ନିଜର ଭବିଷ୍ୟତ ବିଷୟରେ ମଧ୍ୟ ସବୁ କିଛି ଜାଣିପାରିବ ଏବଂ ଏହା ପାଇଁ ଉଚିତ ନିର୍ଣ୍ଣୟ ମଧ୍ୟ ନେଇପାରିବ। ରାଜା ସମ୍ପୂର୍ଣ୍ଣ ସ୍ତବ୍ଧ ରହିଯାଇଥିଲେ। ତେବେ କ'ଣ ଏଇଟା ଭବିଷ୍ୟତର ସଂକେତ ଥିଲା? ପୁଣି ଷଷ୍ଠ ଦିନ ରାତ୍ରିରେ ଯେତେବେଳେ ରାଜା ଧ୍ୟାନସ୍ଥ ହୋଇଛନ୍ତି, ସିଏ ଏକ ଅନ୍ଧକାରମୟ ଗୁମ୍ଫାକୁ ଦେଖିଛନ୍ତି ଏବଂ ସେ ଗୁମ୍ଫା ଭିତରେ ସେ ନିଜକୁ ଛିଡ଼ା ହୋଇଥିବାର ଅନୁଭବ କରିଛନ୍ତି ତଥା ତାଙ୍କ ସମ୍ମୁଖରେ ଯମଦୂତମାନେ ଛିଡ଼ା ହୋଇଛନ୍ତି। ହେ ରାଜନ, ଦେଖ ମୃତ୍ୟୁ କେମିତି ହୋଇଥାଏ। ମନୁଷ୍ୟ ତ ଏହାକୁ ସବୁକିଛି ଶେଷ ହୋଇଗଲା ବୋଲି ଭାବିଥାଏ, କିନ୍ତୁ ପ୍ରକୃତରେ ତ ଏହା ଏକ ନୂତନ ଆରମ୍ଭର ପ୍ରକ୍ରିୟା ହୋଇଥାଏ। ଯେଉଁ ବି ସାଧକ ବ୍ରହ୍ମ ମୁହୂର୍ତ୍ତରେ କି ଧ୍ୟାନ କରିଥାନ୍ତି, ମୃତ୍ୟୁର ଭୟରେ ସିଏ କେବେ ଭୟଭୀତ ହୋଇନଥାନ୍ତି। ରାଜାଙ୍କୁ ସେଦିନ ଅନୁଭବ ହୋଇଯାଇଥିଲା କି କେଉଁ ପ୍ରକାର ଆତ୍ମା ଏ ଶରୀର ତ୍ୟାଗ କରିକି ଏକ ଦିବ୍ୟ ଲୋକରେ ପ୍ରବେଶ କରୁଛନ୍ତି। ଏହା ଏକ ରହସ୍ୟମୟ ଅନୁଭବ ଥିଲା। ପୁଣି ସପ୍ତମ ଦିନ ରାଜା ଯେତେବେଳେ ଧ୍ୟାନସ୍ଥ ହୋଇଥିଲେ, ସିଏ ଏକ ବିଶାଳକାୟ ଆକାଶମଣ୍ଡଳକୁ ଦେଖିଥିଲେ, ଯେଉଁଠାରେ କି ସ୍ୱୟଂ ଭଗବାନ ବିଷ୍ଣୁଙ୍କର ବିରାଜ ହୋଇଥାଏ। ହେ ରାଜନ, ବ୍ରହ୍ମମୁହୂର୍ତ୍ତରେ ସବୁଠୁ ବଡ଼ ଲାଭ ତ ଏଇଆ ହୋଇଥାଏ, ସାଧକଙ୍କୁ ପରମ ସତ୍ୟର ସନ୍ଧାନ ମିଳିଯାଇଥାଏ। ନା ଜନ୍ମ, ନା ମୃତ୍ୟୁ, ନା ସୁଖ, ନା ଦୁଃଖ, ଏହା ତ କେବଳ ଏକ ଅସ୍ତିତ୍ୱ ହୋଇଥାଏ। ଏହା ଦେଖି ରାଜା ଚନ୍ଦ୍ରକେତୁଙ୍କ ଆଖିରୁ ଅଶ୍ରୁ ବହି ଆସୁଥାଏ। ଧ୍ୟାନରୁ ସେ ଯେତେବେଳେ ଜାଗିଛନ୍ତି, ଆତ୍ମା ତାଙ୍କର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥାଏ। ଏବେ ତାଙ୍କୁ ଜ୍ଞାତ ହୋଇଯାଇଥାଏ କି ବ୍ରହ୍ମମୁହୂର୍ତ୍ତ କେବଳ ଏକ ସମୟ ହୋଇନଥାଏ, ଏହା ତ ମୁକ୍ତିର ଦ୍ୱାର ହୋଇଥାଏ। ରାଜା ଏବେ ଯାଇକି ମହର୍ଷି ଅତ୍ରିଙ୍କ ପାଖରେ ପହଞ୍ଚେଇଛନ୍ତି ଏବଂ ତାଙ୍କୁ ଏ ସମସ୍ତ କଥା ଜଣେଇଛନ୍ତି। ମହର୍ଷି ହସୁଛନ୍ତି ଏବଂ କହୁଛନ୍ତି, ହେ ରାଜନ, ତୁମେ ଏବେ ବ୍ରହ୍ମମୁହୂର୍ତ୍ତ କ'ଣ ଏବଂ ଏହାର ବାସ୍ତବିକ ମହତ୍ତ୍ୱକୁ ତ ବୁଝିପାରିଛ। ଯଦି ପ୍ରତ୍ୟେକ ମଣିଷ ଏହି ସମୟରେ ଉଠିକି ସାଧନା କରନ୍ତି କିମ୍ବା ଈଶ୍ୱରଙ୍କୁ ସ୍ମରଣ କରନ୍ତି, ତେବେ ଏହି ପରମ ସତ୍ୟ ବିଷୟରେ ଅବଶ୍ୟ ଅବଗତ ହୋଇପାରିବେ। କିନ୍ତୁ ଧ୍ୟାନ ରଖିବା ଦରକାର କି ଏ ମାର୍ଗରେ ବହୁତ କଠିନତା ମଧ୍ୟ ରହିଛି, ଧୈର୍ଯ୍ୟ ଏବଂ ସମର୍ପଣର ଆବଶ୍ୟକତା ରହିଛି। ରାଜା ସେଇଦିନ ସଂକଳ୍ପ ନେଇଛନ୍ତି କି ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ସିଏ ଏମିତି ବ୍ରହ୍ମ ମୁହୂର୍ତ୍ତରେ ଉଠିକି ସାଧନା କରୁଥିବେ ତଥା ନିଜର ପ୍ରଜାମାନଙ୍କୁ ମଧ୍ୟ ଏହି ଦିବ୍ୟ ଜ୍ଞାନର ପରିଚିତ କରାଇବେ। ଆଜ୍ଞା ହଁ, ବ୍ରହ୍ମ ମୁହୂର୍ତ୍ତରେ ସାଧନା କରିବା ଦ୍ୱାରା ମନରେ ଶାନ୍ତି ଆସିଥାଏ, କାଳଚକ୍ର ଏବଂ ପୂର୍ବଜନ୍ମର ଜ୍ଞାନ ମିଳିଥାଏ, ଆତ୍ମାର ବୋଧ ହୋଇଥାଏ, ଭବିଷ୍ୟତର ସଂକେତ ମିଳିଥାଏ, ମୃତ୍ୟୁର ଭୟ ରହିନଥାଏ, ପରମ ସତ୍ୟର ସନ୍ଧାନ ମିଳିଥାଏ। ଯିଏ ବି ଏହାର ରହସ୍ୟକୁ ବୁଝିପାରିଛନ୍ତି, ସିଏ ଜୀବନ ଏବଂ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇକି ମୋକ୍ଷ ପଥରେ ଅଗ୍ରସର ହୋଇଯାଆନ୍ତି। ଦର୍ଶକ ବନ୍ଧୁ, ଏଇ ଥିଲା ବ୍ରହ୍ମ ମୁହୂର୍ତ୍ତର ରହସ୍ୟମୟ କଥା, ଯାହାକୁ ଜାଣିଲା ପରେ ରାଜା ଚନ୍ଦ୍ରକେତୁଙ୍କର ଜୀବନ ବଦଳି ଯାଇଥିଲା। ଏହା କେବଳ ଏକ କାହାଣୀ ନୁହଁ, ଏହା ଏକ ଦିବ୍ୟ ଜ୍ଞାନର କଥା, ଯାହାକି ପ୍ରତ୍ୟେକ ମନୁଷ୍ୟକୁ ତାଙ୍କ ଜୀବନ ବଦଳାଇ ଦେଇପାରେ। ଏବେ ତ ଆପଣ ଜାଣିପାରୁଥିବେ କି ବ୍ରହ୍ମ ମୁହୂର୍ତ୍ତ କେବଳ ଏକ ସମୟ ନୁହେଁ, ଏହା ତ ଆତ୍ମାର ଜାଗୃତିର ଏକ କ୍ଷଣ। ଏହା ଏକ ଏମିତି ସମୟ କି ଯେତେବେଳେ ଆପଣ ନିଜ ଭିତରର ରହସ୍ୟକୁ ଜାଣିପାରିବେ, ନିଜର ପୂର୍ବଜନ୍ମର କଥା ମଧ୍ୟ ଜାଣିପାରିବେ ଏବଂ ଭବିଷ୍ୟତ ବିଷୟରେ ଜ୍ଞାତ ରହିପାରିବେ। ଏହି ସମୟ କେବଳ ଯୋଗୀ କିମ୍ବା ସନ୍ନ୍ୟାସୀମାନଙ୍କ ପାଇଁ ନୁହଁ, ଏହା ପ୍ରତ୍ୟେକ ମଣିଷଙ୍କ ପାଇଁ, ଯିଏକି ନିଜ ଜୀବନରେ ଉନ୍ନତି, ଶାନ୍ତି ଏବଂ ସଫଳତା ପାଇବାକୁ ଚାହୁଁଛନ୍ତି। କିନ୍ତୁ ଏହା ତ ସେତେବେଳେ ଆପଣଙ୍କ କାମରେ ଆସିବ କି ଯେତେବେଳେ ଆପଣ ଏହାକୁ ନିଜ ଜୀବନରେ ଉପଯୋଗ କରିବାକୁ ଚାହିଁବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଭିଡ଼ିଓଟି। ଆପଣ ଏଥିରୁ କ'ଣ ଶିଖିଲେ ତାହା ଆମକୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଦେଖାହେବ ଆହୁରି ଏକ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ତେବେ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।